ହ୍ୟାଲୋ।
ହ୍ୟାଲୋ ଫ୍ରେଣ୍ଡସ୍, ତ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି ନିଯୁକ୍ତିଟି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ସ, ମତଲବ ଆକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ବିନା ମୂଲ୍ୟରେ ଆପଣମାନେ ଆବେଦନ କରିବେ। ବିନା ଏକ୍ଜାମରେ ଆପଣଙ୍କର ଜବ୍ଟି ରହୁଛି। କେବଳ ସାକ୍ଷାତକାର ମାଧ୍ୟମରେ ଆପଣମାନେ ଏହାକୁ ପାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଏଇ ଫର୍ମକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରି ଆକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରି ଆପଣଙ୍କର ଯାହା ବି କିଛି ଏଜୁକେସନାଲ୍ ସାର୍ଟିଫିକେଟ୍ ଅଛି, ସବୁକିଛି ଜେରକ୍ସ କରିକି ଆପଣମାନେ ସେଥିରେ ସେଲ୍ଫ ଆଟେଷ୍ଟେଡ୍ କରିବେ। ସେଲ୍ଫ ଆଟେଷ୍ଟେଡ୍ କରିସାରି ଆପ୍ଲିକେସନ୍ ଫର୍ମ ସହିତ ସବୁ ସଂଲଗ୍ନ କରିବେ। ତାପରେ ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ଏଇ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଯାହା ବି କିଛି ଏଜୁକେସନାଲ୍ ସାର୍ଟିଫିକେଟ୍ ଅଛି, ସବୁର ଅରିଜିନାଲ୍ ମଧ୍ୟ ନେବାକୁ ଭୁଲିବେ ନାହିଁ। ତ ଇଏ ଥିଲା ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍। ଆପଣମାନେ ଏଇ ମାଧ୍ୟମରେ ଆକୁ ଆବେଦନ କରିବେ। ତେବେ ଦେଖିବା ନେକ୍ସଟ କ'ଣ ରହିଛି। ଦେଖନ୍ତୁ, ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଏଠି ଲେଖା ହେଇଛି। ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଡାଉନଲୋଡ଼ କରିଦେବେ ମୁଁ ଅଫିସିଆଲ ସାଇଟ୍ରୁ। ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି। ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି 20/3/2020 ଆଉ ରହୁଛି 21/3/2020। ତ 20 ଆଉ 21 ମାର୍ଚ୍ଚ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି। ସକାଳ 10:30ରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ପଦବୀ ପାଇଁ, ନିହାତି ଭାବରେ ସେମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ଦରକାର। ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି। ଆପଣମାନେ ସମସ୍ତେ ଆକୁ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରି ଫିଲ୍ଅପ୍ କରି ଯାଇ ଆବେଦନ କରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ କଥା ଯଦି କହିବା, ଯଦି ଆପଣମାନେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣମାନେ MBBS କରିଥିବା ଦରକାର। +3 ପାଇଁକା ମଧ୍ୟ ପଦବୀ ରହିଛି, ଗ୍ରାଜୁଏଟ୍ ପାଇଁକା ମଧ୍ୟ ପଦବୀ ରହିଛି, ମୁଁ କହିବି ଆଗକୁ। ଏଜ୍ ଲିମିଟ୍ କଥା ଯଦି କହିବା ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ପାଇଁ, ତାହେଲେ ଆପଣଙ୍କର ବୟସ ଅତି ବେଶୀରେ ଆପଣଙ୍କୁ 70 ବର୍ଷ ହୋଇଥିବା ଦରକାର 1/3/2020 ସୁଦ୍ଧା। ତାପରେ ରହିଛି MBBS ପାଇଁକା ମଧ୍ୟ ରହିଛି, ଆପଣଙ୍କର MBBS କରିଥିବା ଦରକାର। ତା ସହିତ କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ ଏଥି ଆପଣଙ୍କର ମଧ୍ୟ ପଦବୀ ରହିଛି। ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର ସାଇକୋଲୋଜିରେ। ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ପୁରା PDF download କରି ପୁରା ଡିଟେଲ୍ସ ଜାଣିପାରିବେ। ତାପରେ ରହିଛି ସୋସିଆଲ ୱାର୍କର ପାଇଁ ମଧ୍ୟ ପଦବୀ ରହିଛି। ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର। ଏଜ୍ ଲିମିଟ୍ କଥା ଯଦି କହିବା ସୋସିଆଲ ୱାର୍କର ପାଇଁ, ତାହେଲେ ଆପଣଙ୍କର ଅତି ବେଶୀରେ 45 ବର୍ଷ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ମାର୍ଚ୍ଚ 1 ସୁଦ୍ଧା ଆପଣଙ୍କୁ ଅତି ବେଶୀରେ 45 ବର୍ଷ ଏଜ୍ ହୋଇଥିବା ଦରକାର। ତାପରେ ପଦବୀ ରହିଛି ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ମଧ୍ୟ ଆପଣଙ୍କର ପଦବୀ ରହିଛି। ଏଜ୍ ଲିମିଟ୍ କଥା ଯଦି କହିବା, ଅତି ବେଶୀରେ ଆପଣଙ୍କୁ 40 ବର୍ଷ ଏଜ୍ ହୋଇଥିବା ଦରକାର 1/3/2020 ସୁଦ୍ଧା। ଲାଷ୍ଟ ପଦବୀ ରହୁଛି ବ୍ଲକ୍ ଆକାଉଣ୍ଟାଣ୍ଟସ୍ ମ୍ୟାନେଜର ଆକାଉଣ୍ଟାଣ୍ଟ ପାଇଁ ଏଠି ଆପଣଙ୍କର ପଦବୀ ରହୁଛି। ଆପଣମାନେ ଯଦି ଗ୍ରାଜୁଏଟ୍ କରିଛନ୍ତି କମର୍ସରେ, ଆପଣମାନେ ଆକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ମିନିମମ୍ 50% ମାର୍କ ରଖିଥିବା ଦରକାର। ଆକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆକୁ ଆବେଦନ କରିପାରିବେ। ଉଭୟ ପୁରୁଷ ମହିଳା ଏହି ପଦବୀକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ କଥା ଯଦି କହିବା ବ୍ଲକ୍ ଆକାଉଣ୍ଟସ୍ ମ୍ୟାନେଜର ଆକାଉଣ୍ଟାଣ୍ଟ ପାଇଁ, ତାହେଲେ ଆପଣଙ୍କୁ ଅତି କମ୍ରେ 21 ବର୍ଷ ହୋଇଥିବା ଦରକାର। 21 ବର୍ଷରୁ 35 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର 1/3/2020 ସୁଦ୍ଧା। ଦେଖନ୍ତୁ, ଭ୍ୟାକାନ୍ସି କଥା ଯଦି କହିବା, ଯଦି ଆପଣମାନେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ପାଇଁ ଆବେଦନ କରୁଛନ୍ତି, ଏଠି ଆପଣଙ୍କର ଗୋଟେ ଭ୍ୟାକାନ୍ସି ରହୁଛି। MBBS ପାଇଁ ଯଦି ଆବେଦନ କରୁଛନ୍ତି, ତାହେଲେ ଛଅଟି ଭ୍ୟାକାନ୍ସି ରହୁଛି। ସାଇକୋଲୋଜିଷ୍ଟ ପାଇଁ ଯଦି ଆବେଦନ କରୁଛନ୍ତି, ଗୋଟେ ଭ୍ୟାକାନ୍ସି ରହୁଛି। ତାପରେ ସୋସିଆଲ ୱାର୍କର ପାଇଁ ଯଦି ଆବେଦନ କରୁଛନ୍ତି, ଗୋଟେ ଭ୍ୟାକାନ୍ସି ରହୁଛି। ତାପରେ ଯଦି ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ଆବେଦନ କରୁଛନ୍ତି, ଗୋଟେ ଭ୍ୟାକାନ୍ସି ରହୁଛି। ଆକାଉଣ୍ଟାଣ୍ଟ ପାଇଁ ମ୍ୟାନେଜର ପାଇଁ ଯଦି ଆବେଦନ କରୁଛନ୍ତି, ତିନୋଟି ଭ୍ୟାକାନ୍ସି ରହୁଛି। ସାଲାରୀ ମଧ୍ୟ ଏଠି ଭଲ ରହିଛି। 66,150 ଟଙ୍କା ରହିଛି ସ୍ପେଶାଲିଷ୍ଟ ପାଇଁ, 52,920 ଟଙ୍କା ରହିଛି MBBS ପାଇଁ। ଏଠି ଯଦି ଦେଖିବା ବ୍ଲକ୍ ଆକାଉଣ୍ଟସ୍ ପାଇଁ, ତାହେଲେ ଏଠି ଆପଣଙ୍କର 15,976 ଟଙ୍କା ଆପଣଙ୍କର ସାଲାରୀ ରହିଛି। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ, ଜିଲ୍ଲାସ୍ତରୀୟ ନିଯୁକ୍ତି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆକୁ ଆବେଦନ କରିପାରିବେ। ଯଦି ଆପଣଙ୍କମାନଙ୍କ ପାଖରେ ଏଇସବୁ କ୍ୱାଲିଫିକେସନ୍ ଅଛି, ତ ନିହାତି ଭାବରେ ଆପଣମାନେ ଆକୁ ଆବେଦନ କରିବା ଦରକାର, ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ଦରକାର। ମେ ବି ଆପଣ କ୍ୱାଲିଫାଏ କରିଯାଇପାରନ୍ତି। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚିଥାଉ ଏମିତି କିଛି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସହିତ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍। ରହୁଛୁ, ନମସ୍କାର।